ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ ବରଗଡ଼ରୁ କୋଶଲ ଟିଭିର ଖବର। ଆଜି ବରଗଡ଼ରେ ଏସ୍ପିଙ୍କ ପାଖରେ 2 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍। ଆସୁନ୍ ଯିମା ଆଉ ପୁରା ଘଟଣା ଉପରେ ନଜର ଦେମା। କେତେ ଦିନୁ ମାଓ କାମ କରୁଥିଲେ, କାଁ ହେଲା ଯେ ଆତ୍ମସମର୍ପଣ କଲେ, କାଣା ତାଙ୍କର ଅସୁବିଧା ହେଲା, କାଣା ସେ ବେନିଫିଟ୍ ପାଇବେ, ସବୁ ଟିକନିକ ଭାବେ ଦେଖମା। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
मसला रहता है क्या? सर जी, इसमें फिंगरप्रिंट का कुछ मसला रहता है क्या? नहीं है। ଆଇସି ମାନେ 6-6 ଦିନ ତ ଗାୟବ ହେଇଯାଇଛନ୍ ଥାନାରୁ, ଆର୍ ଇଆଡ଼େ ବାହାରୁଛନ୍ କେନ୍ କେନ୍।
मेरा नाम सैतू पदम। मेरा नाम सैतू पदम। मेरा जिला सुकमा और गांव तोलड़ है। हाँ, तोलड़। मेरा उम्र 31 है। वो 2009 में माओवादी में शामिल हुआ सर। इसलिए अभी 2009 में अभी तक 2014 में अभी तक माओवादी पे काम किया, अब तक कुछ भी फ़ायदा नहीं मिलता है। इसलिए माओवादी रास्ते को छोड़ के हम अभी बरगढ़ डीआईजी के साथ हम अब आज सरेंडर किया सर। वो सरेंडर हमको माओवादी में काम करने से कुछ फ़ायदा नहीं मिलता सर। इसलिए वो माओवादी ऐसा काम नहीं किया, वो गरीब लोगों को ऐसा नहीं देखते हो, इसलिए वो रास्ता को हम छोड़ के अभी अच्छा ज़िंदगी जीने के लिए आज बरगढ़ एसपी के साथ हम सरेंडर किया। और हमको अच्छा सरकार अभी घर देगा, पैसा देगा, पढ़ने के लिए स्कूल भी देगा, सब सब हमको दिया जाएगा सरकार। और हमारा साथी को भी हम अपील करते हूँ, यही रास्ता छोड़ के यही सरकार का रास्ता आने से अच्छा है करके हम आह्वान करता हूँ।
हार्डकोर नहीं, शीर्षस्थ, ସେମାନେ ଶୀର୍ଷସ୍ଥ ଅଛନ୍ତି।
ଆଇଜି ସାର୍ କହିଛନ୍ତି ସେମିତି ଆମର ଇଏ ବରଗଡ଼ ପ୍ଲାଟୁନର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ DCM ର୍ୟାଙ୍କରେ ଅଛି, ସେ ଆଉ ACM ଯିଏକି ବଲାଙ୍ଗୀର LOSର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସର ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ୍ ଅପରେସନ୍ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଇଠି ସରେଣ୍ଡର କରିଛି। ତାଙ୍କ ନାଁର ବହୁତ ଗୁଡ଼ାଏ କେସ୍ ଅଛି ଆମ ପାଖରେ। ଲଗଭଗ ଅମିଲା ନାଁର 35 କେସେସ୍ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅଛି।
ଆର୍ସନର କେସେଜ୍ ଅଛି, ମର୍ଡର କେସେଜ୍ ବି ଅଛି ତାଙ୍କ ନାଁରେ, ଆଉ ଇଏ ID poster ବଗେରା କେସେଜ୍ ବି ଅଛି। ଆଉ ରଘୁ ନାଁରେ 8ଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ କେସେଜ୍ରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ୍ କରୁଛି, ତ ଗତ 15 ବର୍ଷ ଏଇଠି ଅପରେଟ୍ କରୁଛି, ତ ସବୁ କେସେଜ୍ରେ ତାଙ୍କ ଇନଭଲଭମେଣ୍ଟ ଅଛି। ତାଙ୍କ ଖବର ଆକର୍ଡ଼ିଂ ଆମେ ଅପରେସନ୍ କରିଥିଲେ। ସେ ଅପରେସନ୍ରେ ଆମେ କିଛି ଡମ୍ପ, ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ୍, ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ୍ 15ଟା ଆମ୍ୟୁନେସନ୍ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି ପାଞ୍ଚଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି ତିନିଟା, 12 ବୋର୍ ଏମ୍ପଟି କାର୍ଟେଜ୍ ଅଛି ଚାରିଟା, ଆଉ ମାଓଇଷ୍ଟ ଲିଟରେଚର ଅଛି, ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, DC mobile charger ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡ଼ାଏ ମିଳିଛି, ଟିଫିନ୍, ନିଡଲ୍ସ, ଇଞ୍ଜେକ୍ସନ୍ ଆଉ ବି ବହୁତ ଗୁଡ଼ାଏ ତାଙ୍କ ଡେଲି ୟୁଜ୍ର ସାମାନ ସେଇଠିରୁ ଆମେ ଇଏ ଡମ୍ପ ଗନ୍ଧମାର୍ଦ୍ଦନ ଏରିଆରୁ ରିକଭର ହେଇଛି, ଯେଉଁଠି ତାଙ୍କ ରେଗୁଲାର ଯେ ରହୁଥିଲେ ସେଇଠି। ୟାଙ୍କ ପାଇଁ ଦୁଇଟା ପାଇଁ, ଯେମିତି ଏ ACM ଥିଲା, ACM ପାଇଁ 4 ଲକ୍ଷ ଟଙ୍କା ଅଛି ଆମ ସରକାର ତରଫରୁ, ଆଉ ଯଦି DCM ହେଇଛି ତ DCM ପାଇଁ 5 ଲକ୍ଷ। ଆଉ ସରେଣ୍ଡର କରିଛି ତ ସରେଣ୍ଡର ପଲିସିରେ ବି ତାଙ୍କୁ କେସ୍ ଫିକ୍ସ ଡିପୋଜିଟ୍ ବି ଦିଆହେବ, ଷ୍ଟାଇଫଣ୍ଡ ବି ଦିଆହେବ ତାଙ୍କ ପାଇଁ, ତାଙ୍କ ପାଇଁ ଜମିର ବ୍ୟବସ୍ଥା କରିବ ସରକାର, ଆଉ ହାଉସ୍ ତାଙ୍କ ଘର କରିବା ପାଇଁ ହାଉସ୍ ବିଲ୍ଡିଂ ଗ୍ରାଣ୍ଟ ବି ଦିଆହେବ।
ବହୁତ ସରେଣ୍ଡର ପାଇଁ ବହୁତ ସୁବିଧା ଅଛି।
ବହୁତ ସୁବିଧା ଅଛି ଆମ ସରକାର।
ମ୍ୟାଗଜିନ୍।
ତାଙ୍କ ଲାଇଭ୍ ଆମ୍ୟୁନେସନ୍, ତାଙ୍କ
ଆଜି
ତାଙ୍କ ଯେ ଡମ୍ପ ଥିଲା, ଯେଉଁଠି ସେ ରଖୁଥିଲେ ସାମାନ, ସେଇଠିରୁ ଆମେ କରିକି ଆଣିଛୁ। ଆଉ ଏବେ ବି ରେଗୁଲାରଲି ଆମର ଅପରେସନ୍ ଚାଲିବ। ତ ଆମର ଏ ଅପିଲ ଅଛି ଆପଣ ମିଡ଼ିଆ ମାଧ୍ୟମରେ କି ଆମର Honourable Union Home Minister, Honourable CM ଯେ ରିହେବିଲିଟେସନ୍ ଅଫ୍ ସରେଣ୍ଡର ପଲିସି ବହୁତ ଭଲ ଅଛି ମୁଁ କହିଛି, ତ ସେ ପଲିସିର ଫାଇଦା ନିଅନ୍ତୁ ଆଉ ଏ ହିଂସା ଓ ରକ୍ତପାତର ଯେ ମାର୍ଗ ଅଛି ତାକୁ ଛାଡ଼ିକି ଏବେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି। ଯେମିତି ସରେଣ୍ଡର ନକ୍ସଲ ବି କହିଛି କି ଆମ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଦେଖିକି ସରେଣ୍ଡର କରିଛି। ସାର୍ କହିଛି ରେଗୁଲାର ଅପରେସନ୍ ଚାଲିଛି ଆମର। ତ ଲାଷ୍ଟ 6 ମନ୍ଥ ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ଆମର, ସେଇଟା ହେଲା, ଆଉ ତାପରେ ବି ରେଗୁଲାର ଅପରେସନ୍ ଚାଲୁଛି। ତ ତାକୁ ଏବେ ରହିବା ସେଇଠି ସହଜ ନାହିଁ। ତ ସେ
और भेदभाव भी रीजन ଅଛି, भेदभाव ବି रीजन ଅଛି।
କୁହାହେଉଛି ସେ ଆଦିବାସୀ ଅଛି ତ ତାଙ୍କୁ ଯେ ସିନିୟର ଲିଡର କହୁଛି କି ତମେ କମ୍ ବୁଦ୍ଧିର ଲୋକ, ଆଉ ତାଙ୍କୁ ପ୍ରମୋସନ୍ ପ୍ରମୋସନରେ ବି ଭେଦଭାବ କରାହେଉଛି। ତ ସେ ସବୁ ଭେଦଭାବ ଦେଖିକି ସେ ସରେଣ୍ଡର କରିଛି।
ଅମିଲା କହିଲା କି
ସରେଣ୍ଡର ସ୍କିମ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ସ୍କିମ୍ ବହୁତ ଭଲ ହେଇଛି। ଯେମିତି ମୁଁ ଏବେ କହିଛି, ତାଙ୍କୁ କେସ୍ ରିୱାର୍ଡ଼ ବି ଅଛି ତାଙ୍କ ପାଇଁ, ତାଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ପାଇଁ ଷ୍ଟାଇଫଣ୍ଡ ଅଛି, ତାଙ୍କୁ ହୋମ୍ ଲ୍ୟାଣ୍ଡ ବି ମିଳିବ, ତାଙ୍କ ପାଇଁ ଘର ବି ମିଳିବ। ଯଦି ସେ
ସରେଣ୍ଡର ଆସିକି ସରେଣ୍ଡର କଲେ ନା, ଏ ଆସିକି ସରେଣ୍ଡର, और भी ଲୋକ ସରେଣ୍ଡର କରିବେ, और ବି ନକ୍ସଲ ସରେଣ୍ଡର କରିବେ।
ଆସିକି ନିଜେ
ଆମ ପଲିସି ଅଛି, ସେମାନେ ସରେଣ୍ଡର କଲେ। କହିଲେ ନା ସେ ନିହାତି କି କାଷ୍ଟ ବେସିସ୍ ଭେଦଭାବ କଲେ, କହିଲେ କି ନୀଚା ଦେଖାଇବାକୁ ଚେଷ୍ଟା କଲେ ଆଉ ସେମାନଙ୍କୁ ୱିମେନ୍ କ୍ୟାଡର
ଯେ ସାମାନ ଜବ୍ତ ହେଇଛି ତାଙ୍କ ଡିଟେଲ ଅଛି, ଆମେ କହିଦେଇଛି। ନାଇଁ, ଯେ ବି ସାମାନ ରିକଭର ହେଇଛି ସବୁ ସାମାନର ଲିଷ୍ଟ ଦିଆହେଇଛି, ମୁଁ କହିଦେଇଛି। ଏବେ
ଆମେ ଚେଷ୍ଟା କରୁଛୁ କି ଯେତେ କ୍ୟାଡର ରହିବେ 10 ଯେମିତି ଏରିଆରେ ଗନ୍ଧମାର୍ଦ୍ଦନ ଏରିଆ କ୍ଲିନ୍ ହୋଇଯିବେ, ସେମାନେ ଯାତେ ସରେଣ୍ଡର କରନ୍ତୁ ଆଉ ଫିନିଶ ହୁଅନ୍ତୁ।
ଫିଲହାଲ ସାର୍ କେଡର ଅଛନ୍ତି ଫିଲହାଲ?